ଚାଲି ନ ଜାଣି ବାଟର ଦୋଷ ଦେଉଥିବା ମଣିଷ ଜୀବନର ରାସ୍ତାରେ ବାରମ୍ବାର ଝୁଣ୍ଟିଥାଏ। ସେଥିପାଇଁ ତ କଥାରେ ଅଛି, ଗଢ଼ି ଜାଣିଲେ କଥା ସୁନ୍ଦର। ସେହିପରି କହି ଜାଣିଲେ କଥା ସୁନ୍ଦର ଏବଂ ବାନ୍ଧି ଜାଣିଲେ ସବୁ ସମ୍ପର୍କ ବି ମଧୁର। ଜୀବନରେ କାହାକୁ କଷ୍ଟ ଦିଅ ନାହିଁ। କଷ୍ଟ ପାଉଥିବା ମଣିଷ ହୁଏତ ତୁମକୁ କ୍ଷମା ଦେଇପାରେ, କିନ୍ତୁ ପାଇଥିବା କଷ୍ଟ କେବେ ଭୁଲିପାରେ ନାହିଁ। ତୁମ ସହ ଯେତେ ଆପଣାର ଲୋକ ଥାଆନ୍ତୁ, କିନ୍ତୁ କିଛି ସମୟ ଏପରି ବି ଆସେ, ବାସ୍ ନିଜ ସହ ସମୟ କାଟିବାକୁ ପଡ଼େ। ହଜାରେ ଦୁଃଖ ଥାଏ ବାଣ୍ଟିବାକୁ, ତଥାପି ଏପରି ଦୁଃଖ ଥାଏ ନା କାହା ସହ ବାଣ୍ଟି ହୁଏ, ନା ମନ ଖୋଲି କାନ୍ଦି ହୁଏ। ମୁଁ ତ କହିବି, ଏ ଲୁହକୁ କାହା ଆଗରେ ଦେଖାଅ ନାହିଁ, ଏ ଦୁଃଖକୁ କାହା ଆଗରେ ବାଣ୍ଟ ନାହିଁ। ତୁମଠାରୁ ଭଲ ସାଥୀ ତୁମର ଆଉ କେହି ନାହିଁ। ତୁମେ କେବଳ ତୁମର, ଆଉ କେହି ତୁମର ନୁହନ୍ତି। ତୁମେ ତୁମର ଭାବନାକୁ ଯେମିତି ବୁଝିପାରିବ, ସେମିତି ଅନୁଭବ କରିପାରିବ। ତୁମ ଛଡ଼ା ତୁମ କଷ୍ଟକୁ ଆଉ କିଏ କେହି ବୁଝିପାରିବେ ନାହିଁ। ସେଥିପାଇଁ ନିଜ ଦୁଃଖ ନିଜ ଭିତରେ ରଖ, ଯେପରି ତୁମ ଦୁଃଖ ତୁମ ପାଇଁ ଅଭିଶାପ ନ ହେଇଯାଉ। ଆଜିକାଲି ଦୁନିଆ ହିଁ ଏପରି। ତୁମେ ପକେଟକୁ ଫାଙ୍କା ରଖ, ତୁମ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଲୋକ ଫାଲତୁ ବୋଲି ଭାବିବେ। ତୁମେ ପକେଟକୁ ଫୁଲ ରଖ, ତୁମେ ଫାଲତୁ କଥାକୁ ମଧ୍ୟ ଲୋକେ ଧ୍ୟାନ ଦେଇ ଶୁଣିବେ। ଯଦି ସମ୍ପର୍କ ଦୀର୍ଘଦିନ ପାଇଁ ଚାହୁଁଛ, ତେବେ ଉଧାର ଦିଅ ନାହିଁ କି ଉଧାର ନିଅ ନାହିଁ। ପରିସ୍ଥିତି କେତେ ବି ଖରାପ ହେଇଥାଉ, ଲୁଣ ଭାତ ଖାଇ ବଞ୍ଚିଯାଅ, କିନ୍ତୁ କାହା ପାଖରେ ହାତ ପତାଅ ନାହିଁ। କିଛି ନିଷ୍ଠୁର ପଥର ହୃଦୟ ଲୋକ ଯେତିକି ନ ଦିଅନ୍ତି, ତାଠାରୁ ଅଧିକ ଗପିଥାନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।